ମୋହନ ମାଝୀ ସାରଙ୍କ ଘର। ଲିପଷ୍ଟିକ୍ ଲଗାଉଛି ପୁଟୁ। ଦେଖନ୍ତୁ, ଉପରେ କୁରକୁରେ ତେଢ଼େ ମେଢ଼େ ଟିକେ ପଡ଼ିଛି। ଆଉ ଯୋଉ କାଲି ଆସିଥିଲା ମାଣ୍ଡିଆ ମିକ୍ସଚର। ଆଉ ଘର ଛତୁ ତରକାରୀ ପୁରା ମଟନ। ସବୁଆଡ଼ୁ ଲୋକ ଆସୁଛନ୍ତି ଖାଲି ପୁଟୁର ନାଚ ଦେଖିବା ପାଇଁ। ଆଜି ଯଦି ନାଚ ଫୁସ୍ କଲା, ଖୁଣ୍ଡା ଖାଇବୁ ଖୁଣ୍ଡା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସିଂହ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଭିଡ଼ିଓ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ ବିନ୍ଧୁ ଭଲରେ ଥିବେ, ସମସ୍ତେ ଭଲରେ ଥାନ୍ତୁ। ଆଜି ହେଉଛି ଆମର ମୟୂରଭଞ୍ଜ ଖାଲି ପାଟିରୁ। ଆଜି ହେଉଛି ଆମର କେଉଁଝରର ଦ୍ୱିତୀୟ ଦିନ। ଆକ୍ଚୁଆଲି ଆଜି ହେଉଛି ପୁଟୁର ଆମର ଆନୁଆଲ୍ ଫଙ୍କସନ୍। ମୁଁ ଆକ୍ଚୁଆଲି ଭାବିଥିଲି ବୋଧେ ସେ ତାଙ୍କର ରାତିରେ ଫଙ୍କସନ୍ ତାଙ୍କର, କିନ୍ତୁ ଦିନ 2ଟା ବେଳେ ଅଡ଼ିଟୋରିୟମରେ ଗୋଟେ ଫଙ୍କସନ୍ ହେଉଛି। ଆମେ ନିହାତି ଦେଖେଇବା। ପୁଟୁ ଆମର ନାଚୁଛି ଆଜି, ଲାଲ ଟମାଟର ବଡ଼ା ମଜେଦାର, ସେଇ ଗୀତଟା ନାଚୁଛି। ଆଉ ନିହାତି ଯିବା, ଆପଣଙ୍କୁ ନିହାତି ଦେଖେଇବି ଆଉ କେମିତି କ'ଣ ସେ ନାଚୁଛି, କ'ଣ କେମିତି ପ୍ରୋଗ୍ରାମ୍ ହେଉଛି, କ'ଣ କେମିତି ଆଜି ଖିଆ ପିଆ ମଜାମସ୍ତି ହେଉଛି। ଆଜି ନିହାତି ଆପଣଙ୍କୁ ସେଇ ଯେଉଁ ଆମର ମଞ୍ଚୁରିଆନ୍ ଭିଡ଼ିଓ ଆପଣଙ୍କୁ ନିହାତି ସେୟାର ହେବ ସନ୍ଧ୍ୟା ସମୟରେ। ଏଇ ତ ହେଉଛି କଥା। ଆଉ ଏବେର ଟାଇମ୍ କେତେ ହେଲାଣି? 11ଟା। ମୁଁ ଟିକେ ଲେଟ୍ରେ ଉଠିଲି, ଲେଟ୍ରେ ଶୋଇଥିଲି, ଏଡ଼ିଟିଂ ଫେଡ଼ିଟିଂ କରିକି। ଏପଟେ ଟ୍ରାଭେଲ୍ ଚାଲିଛି, ଏଡ଼ିଟିଂ ଚାଲିଛି, ବହୁତ କିଛି କଥା ପଛରେ ଚାଲିଛି। ବଟ୍ ଆପଣଙ୍କୁ ଭିଡ଼ିଓ ଡେଲି ଆସୁଛି। ଏବେ ଆପଣଙ୍କୁ କେମିତି କ'ଣ ଲାଗୁଛି ଭିଡ଼ିଓ, ମୋତେ ନିହାତି କମେଣ୍ଟ କରୁଥିବେ। ଆଶା କରୁଛି ଭଲ ଲାଗୁଥିବ। ତ ଚାଲନ୍ତୁ, ଲେଟ୍ ନକରି ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। Let start. ଏବେ କ'ଣ ଟିକେ ଖିଆପିଆ କରିଦେବା, ବ୍ରେକଫାଷ୍ଟ କରିଦେବା, ପୁଣି ନାନୀକୁ ଛାଡ଼ିବାର ଅଛି, ବହୁତ କିଛି କାମ ଅଛି, ଆପଣଙ୍କୁ ନିହାତି ଦେଖେଇବି। ତ ଷ୍ଟେ ଟ୍ୟୁନ୍ ଆଉ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଭଲ ଲାଗିବ ବୋଲି ଭାବୁଛି। ଦେଖନ୍ତୁ, ଆଜି ସକାଳୁ ଉପମା ହେଇଥିଲା। ଉପମା ସାଙ୍ଗରେ ତରକାରୀ କି ଚଟଣି ସବୁ ମୁଁ ତ ଜାଣେନି। ଆଉ ଟିକେ ପରେ ଖାଇବା ଆଉ ଫ୍ରେଶ୍ ହେଇଯାଏ ମୁଁ ଆଗେ। ଲିପଷ୍ଟିକ୍ ଲଗାଉଛି ପୁଟୁ। ଇଏ ଦେଖନ୍ତୁ ଆଜ୍ଞା, ଆସିଗଲା ଉପମା, ଗରମା ଗରମ ଉପମା। ରେଡ୍ ଚିଲି ଗାର୍ଲିକ୍ ସସ୍ ଟିକେ ପକେଇ ଦେଇଛି। ଦେଖନ୍ତୁ, ଉପରେ କୁରକୁରେ ତେଢ଼େ ମେଢ଼େ ଟିକେ ପଡ଼ିଛି। ଆଉ ଯେଉଁ କାଲି ଆସିଥିଲା ମାଣ୍ଡିଆ ମିକ୍ସଚର, ମାଣ୍ଡିଆ ମିକ୍ସଚର ଦେଖନ୍ତୁ, କାଲି ଦେଖିନଥିଲି, କାଜୁ ବି ପଡ଼ିଛି। ଆଉ ଇଏ ଆଜ୍ଞା କାଲିର ଯେଉଁ ପନିର ଅଲଗା ପ୍ରକାର ଯେଉଁଟା ହେଇଥିଲା ପନିର ତରକାରୀ। ଆଉ ଉପମାଟା ଉଡ଼େଇଦେବା, ତାପରେ ଯିବା ନାନୀକୁ ଛାଡ଼ିବା ପାଇଁ ସ୍କୁଲରେ, ପୁଟୁର ଫଙ୍କସନ୍ ପାଇଁ। ନାନୀ ସେ ସ୍କୁଲରେ ମାଷ୍ଟରାଣୀ ବି ଅଛି ନା, ସେଇ ପାଇଁ। ଆଉ ପନିର ତରକାରୀ ଝୋଳ ଟିକେ ପକେଇବେ, କୁରକୁରେ ମିକ୍ସଚର ଉପମା ସାଙ୍ଗରେ ମିଶେଇକି ବାଇଟ୍ଟା ନେବେ, ଅଲଗା ପ୍ରକାର ଲାଗିବ। ଆଉ ଟିକେ ପିଆଜ ଯଦି ପଡ଼ିଥାନ୍ତା ମଜା ଆସିଥାନ୍ତା, ଅଲଗା ପ୍ରକାର ଲାଗୁଛି। ବହୁତ ଟେଷ୍ଟି, ବହୁତ ଟେଷ୍ଟି। ଏଠି ପୁଟୁ ଖାଉନି, ଆଉ ଟିକେ ପରେ ତାର ନାଚ ଅଛି, ନାଚିବ ଟମାଟରରେ। ଟମାଟୋ ପିନ୍ଧିକି ବସିଛି ତ ଏକରେ। ଖାଇଦେ, ଜଲ୍ଦି ଖାଇଦେ, ଯିବା ଆମେ।
ତୁ କାହିଁ ଯିବୁ କି? ଆଉ ମୁଁ ଆସିଲି।
ଟେଷ୍ଟି ହେଇଛି ନା ହେଇନି?
ଯାଇଥିଲ ତ।
ହେଇଛି ଯଦି ଖାଇଦେ।
ଯାଇ ମୋ ମାମୁଁ ଘରକୁ ଟିକେ ସେ ସାଙ୍ଗେ ସାଙ୍ଗେ ଆସନ୍ତି, ସବୁ ଜାଣିଛି।
ଏଟା ନାନୀ ଆସିଛି।
ଏଠି ମିଷ୍ଟି ଖାଉଛି।
ମୋ ମାମୁଁ ଯାଇ ବୁଲିକି ସେ।
ଜଲ୍ଦି ଖା, ଜଲ୍ଦି ଖା, ତାହେଲେ ଯିବା ଆମେ ନାଚ ଦେଖତେ।
ଘରେ ପଳେଇବା।
ଆଉ ଏମିତି ଗୁଇଠା ମାରା ଅଛି। ହଁ, ଦେଇକି ସେଇଠି ଦେଖିବା ଆଜି ନାଚ। ପୁଟୁ, ହେଲୋ କରିଦେଲୁ, ହେଲୋ।
ହ୍ୟାଲୋ।
କେମିତି ଅଛ? ହଁ, ପୁଟୁ ଯୋଉ ଆଜି ନାଚିବ, ପୁଟୁ ନାଚ ଦେଖିବା ପାଇଁ କିଏ କିଏ ଆସୁଛନ୍ତି କହିଦେଲୁ ଟିକେ।
ନାନୀ।
ନାନୀ, ଆଉ ମାନେ ବଡ଼ ନାନୀ ଆସିଛନ୍ତି, ଆଉ ମିଷ୍ଟି ଆସିଛି, ଆଉ କଳାକାର ନାଚିବେ ବୋଲି ଦୂରରୁ, ଏତେ ଦୂରରୁ ସବୁ ଲୋକ ଦେଖିବା ପାଇଁ ଆସିଛନ୍ତି। ଆଉ
ମା।
ଜେଜେ, ସମସ୍ତେ ଆଜି ଆସିଛନ୍ତି। ଜେଜେ, ମା, ବଡ଼ ନାନୀ, ମିଷ୍ଟି,
ବଡ଼ ନାନୀ, ମିଷ୍ଟି,
ମାମୁଁ, ଆଈ, ସବୁଆଡ଼ୁ ଲୋକ ଆସୁଛନ୍ତି ଖାଲି ପୁଟୁର ନାଚ ଦେଖିବା ପାଇଁ।
ମାମୁଁ,
ଆଜି ଯଦି ନାଚ ଫୁସ୍ କଲା, ଖୁଣ୍ଡା ଖାଇବୁ ଖୁଣ୍ଡା। ନାଚିବୁ ତ? ଏ ନାଚିଦେଲୁ ଟିକେ, ନାଚିଦେଲୁ। ଏଇଠି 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 ଟିକେ ନାଚିଦେ, ଏଇଠି ଟିକେ ନାଚୁ ଖାଲି, ଦେଖେଦେ ଟିକେ, ଦେଖେଦେ ଟିକେ, ଦେଖେଦେ, ଆମେ ତାର ପଳେଇବା। କିସ ମ୍ୟୁଟ୍ରେ ନାଚିବୁ? କହ ଟିକେ ଖାଲି ଗାଇଦେ ଗୀତ ଗାଇକି। ପୁଟୁ ରେଡ଼ି ନାଚିବ ବୋଲି, ତାର ଲିପଷ୍ଟିକ୍ ଲଗା ହଉଛି। ଏଥର ସକାଳ ଥର ଲିପଷ୍ଟିକ୍, ରାତିରେ ଥର ଲିପଷ୍ଟିକ୍।
ଦେଖା ତୁ କର।
ଏ ଦେଖା ଜଲ, ଭିଡ଼ିଓ ହଉଛି, ସବୁ ଭିଡ଼ିଓ ହଉଛି, ସବୁ ଦେଖିବେ ର। ସେ ଗଲେ ସେଠି ଲଗେଇବ। ଆ ଘଣ୍ଟା ପିନ୍ଧୁଚା, ଆଣ ଦେ ଦେ, ଏଇଠି ମତେ ଦଉନୁ।
ଏଠି ଦେ, ଏଠି ଦେ।
ପୁଟୁ ଘଣ୍ଟା ପିନ୍ଧିଲା। ପୁଟୁ ଘଣ୍ଟାରେ 2ଟା ବାଜିଲାଣି, କିନ୍ତୁ ଆମ ଘଣ୍ଟାରେ 1:30।
1:30।
ଏଇ ତ ହେଉଛି କଥା। ଆଉ ପୁଟୁ ରେଡ଼ି ତ ନାଚିବୁ ବୋଲି? ଆଉ ଟିକେ ନାଚି ଦେଖେଇଦେଲୁ, ଦେଖେଇଦେଲୁ, ଦେଖେଇଦେଲୁ। ତାଙ୍କର ନାନୀର ସ୍କୁଲର ଫଙ୍କସନ୍ କୋଉଠି ହେଉଥିଲା, ମୁଁ ଆକ୍ଚୁଆଲି ଦେଖିବା ପାଇଁ ଆସିଥିଲି ଜାଗାଟା, କାହିଁକିନା ମୁଁ ତ ଜାଣିନଥିଲି। ଦେଖିବା ପାଇଁ ଆସିଥିଲି। ନାନୀ କହିଲେ ଏଇ ଲୋକେସନ୍ ଆସିବା ପାଇଁ, ତ ଆସିଥିଲି। ତ ଏବେ ଯାଉଛି ଘରକୁ, ସେମାନଙ୍କୁ ନେଇକି ଆସିବି, ପୁଟୁକୁ ବି ଆଣିବି। ତାପରେ ତାଙ୍କର ନାଚ ଗୀତ ହେବ, ତ ଯାହା ଆପଣଙ୍କୁ ଦେଖେଇବି। ଆଉ ଏବେ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାରଙ୍କ ଘର ଏଇ ପାଖରେ ବୋଲି ମୁଁ ଜାଣିବାକୁ ପାଇଲି, ଏବେ ଆପଣଙ୍କୁ ଦେଖାଉଛି। ତାପରେ ଯିବା ତ। ଆଉ ଏଇଟା ଦେଖନ୍ତୁ, ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାରଙ୍କ ଘର। ଇଏ ଆଜ୍ଞା ଅଫିସ ନା କ'ଣ ହେଇଯାଇଛି ମୁଖ୍ୟମନ୍ତ୍ରୀ ସାରଙ୍କ ଘର। ଚାଲ ଆମେ ଏବେ ଯିବା ଆଉ ସେମାନଙ୍କୁ ନେଇକି ଆସିବା, ତାପରେ ତ ଫଙ୍କସନ୍ ଦେଖିବା। ଆଉ ପାଇଁ ସବୁ ରେଡ଼ି ପୁରା, ପଛରେ ସମସ୍ତେ ବସିଛନ୍ତି। ବାହାରିବା ଏଇନା। ନାଚିବୁ ତ? ଦେଖନ୍ତୁ, ଗାଡ଼ି ରଖିଦେଇଛି। ଆମେ ଆସି ପହଞ୍ଚିଗଲୁ ଅଡ଼ିଟୋରିୟମରେ ତାଙ୍କର। ଚାଲ ଯିବା, ଦେଖିବା ପୁଟୁର ଡ୍ୟାନ୍ସ। ଫୁଲ୍ ରେଡ଼ି, ଚାଲ ଯିବା। ଆଉ ତାର କ'ଣ ଡାନ୍ସ ଆହୁରି କ'ଣ ଯାହା ପ୍ରୋଗ୍ରାମ ଅଛି ତ ଦେଖେଇବା। ଠିକ୍ ଅଛି। ତା ଫୁଲ୍ ଚାରିଆଡ଼େ ସିଟ୍ ତ ନାହିଁ, ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, ଏଇଟା ତାଙ୍କର ଷ୍ଟେଜ୍ ଅଡ଼ିଟୋରିୟମ ଭିତରେ। ପ୍ରୋଗ୍ରାମ ତ ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେଲେ ନିହାତି ଦେଖେଇବି।
अधिनायक जय हे भारत भाग्य विधाता, पंजाब सिंध गुजरात।
स्वागतम स्वागतम स्वागतम, आए आप हमारे बीच, स्वागतम।
ସେମାନେ ଆମକୁ ରେଜଲ୍ଟ ଦେଖେଇକି ଖୁସି କରେଇବେ। ଯଦି ମଣିଷ ସୁନ୍ଦର ନ କରିବା ଆମେ ତାଙ୍କୁ, ତାହେଲେ ସେମାନେ ମାର୍କ ରଖିଲେ ବି ଆମକୁ ଖୁସି କରିପାରିବେନି, ସେମାନେ ବି ଜୀବନରେ ଖୁସି ରହିପାରିବେନି।
ଏଇଠି ପୁଟୁକୁ ଆପଣମାନେ ଦେଖିବା ପାଇଁ, ଏଇଠି ପୁଟୁ ଅଛି କୋଉଠି ଗୋଟେ, ଖୋଜିବାରେ ଆପଣଙ୍କୁ ଦେଖାଉଛି। ହଁ, ଏଇଟା ପୁଟୁ।
ପ୍ରିୟ ଅଭିଭାବକ ବୃନ୍ଦ, ନମସ୍କାର। ଆମର କୁନି କୁନି କଳାକାରମାନଙ୍କୁ କରତାଳି ଦେଇ ସ୍ୱାଗତ କରନ୍ତୁ।
କାନ୍ଦି କାନ୍ଦି ତାର ଅବସ୍ଥା ନାହିଁ। କାନ୍ଦରା କାନ୍ଦରା ଯାହା ହଉଛି କାନ୍ଦରା। ଟାଇମ୍ କେତେ ହେଲାଣି? 6ଟା ବାଜିବ, 5:30 ହବ। ବର୍ଷା ବାହାରେ ଅଲଗା ପ୍ରକାର ହେଉଛି। ମାମା ଆସୁ, ତୁ ଆଜି ଘରେ କୁନ୍ଦା ଖାଇବୁ। ତୁ କି ନାଚ ନାଚିଲୁ? ଏଇ ଜଣେ ଆସିଛନ୍ତି ଜଡ଼ାରୁ, ଜଣେ ବାରିପଦାରୁ, ଜଣେ ଗାଁରୁ। ତୁ ଏଇଆ ପାଇଁ, ଏଇ ନାଚ ପାଇଁ ଏଇ ହେଁ ହସୁଛୁ କି ସବେ? ଲାଜ ନାହିଁ ତତେ? ଏଇ ନାଚ ନାଚତେ ଆସିଥିଲୁ? ଏଇ ନାଚ ନାଚ, ଦାନ୍ତ ଦେଖି। ଏଇ ନାଚ ନାହିଁ ହେଁ ଠେ କାନ୍ଦିଦେ ଅଭଦ୍ର।
2,000 years later.
ଆଜ୍ଞା, ସମୟ ହେଲାଣି 6ଟା। ତ ସେମାନଙ୍କୁ ଘରେ ନେଇକି ତ ଛାଡ଼ି ଆସିଥିଲି। ତ ମଞ୍ଚୁରିଆନ୍ ଯେଉଁ ଖାଇବା ପାଇଁ କହୁଥିଲି, କାଲି ଭିଡ଼ିଓରେ ବି କହିଥିଲି, ଆଜିକା ଭିଡ଼ିଓରେ କହିଥିଲି, ବଟ୍ ମୋର ଭାଗ୍ୟ ଖରାପ, ସେ ମଞ୍ଚୁରିଆନ୍ ମୁଁ ଖାଇପାରିଲିନି, କାହିଁକିନା କାଲି ତ ଆମେ ପଳେଇବୁ ଏମିତିରେ। ଆଜି ପୁରା ଦୋକାନ ବନ୍ଦ ଥିଲା, ଯାଇକି ମୁଁ ଘରିକି ଏବେ ଆସିଲି। ତ ମାଇନିଂ କଲୋନୀ, ଆମର ଯେଉଁ କେଉଁଝର ମାଇନିଂ କଲୋନୀ ପାଖରେ ଏଠି ଗୋଟେ ଆମର ଶର୍ମା ଦୋକାନ ଅଛି। ମୁଁ ସବୁ ବର୍ଷ ଯେବେ ବି ଆସେ, ସବୁ ବର୍ଷ ନା, ଯେବେ ବି ଆସେ ମୁଁ ଏଠି ଖାଏ। ସେତେବେଳେ ଟେଷ୍ଟ କେମିତି କ'ଣ ଥିଲା, ଏବେ କେମିତି କ'ଣ ଅଛି, ଖାଇଲା ପରେ ଆପଣଙ୍କୁ ନିହାତି ଜଣେଇବି।
ଚାଲନ୍ତୁ ଯିବା ଖାଇବା ଶର୍ମା ରୋଲ୍। ଥଣ୍ଡା ଥଣ୍ଡା ପାଗରେ ଶର୍ମା ରୋଲ୍ ଟିକେ ଖିଆ ହେବ, କାହିଁକିନା ବର୍ଷା ବି ବାହାରେ ପଡ଼ୁଛି। ଠିକ୍ ଅଛି, ଚାଲ ଖାଇବା।
Chicken shawarma. Chicken shawarma.
ଦେଖନ୍ତୁ, ଚିକେନ୍ ଶର୍ମା ନେଇ ଆସିଛି, 80 ଟଙ୍କା ପ୍ରାଇସ୍। ଆମର କେଉଁଝର ମୟୂରଭଞ୍ଜ ସବୁବେଳେ ପାଟିରୁ ବାହାରୁଛି। କେଉଁଝର ମାଇନିଂ କଲୋନୀ ପାଖରେ ଶର୍ମା ରୋଲ୍ଟା। ଚାଲ ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ। ଚିକେନ୍ ଶର୍ମା ରୋଲ୍ କେଉଁଝରର, ବହୁତ ଦିନ ପରେ। ଆଗରୁ ବି ତ ଏଇ ଜାଗାରେ ହିଁ ଖାଏ ମୁଁ। ଦେଖିବା ଏବେ ଟେଷ୍ଟ କେମିତି କ'ଣ ଅଛି। ରେଗୁଲାର ଶର୍ମା ରୋଲ୍ଟା ଭଲ ଲାଗେ ତ ସବୁବେଳେ କହିଛି, ଭଲ ଲାଗୁଛି ବି। ଦେଖନ୍ତୁ, ଭରପୁର ଚିକେନ୍ କ୍ୱାଣ୍ଟିଟି, ମେୟୋନିଜ୍ ଖିଆ ହେଉଛି। ଆଉ ଯେମିତି ଥିଲା ଆମର ଟେଷ୍ଟ ସେମିତି ଅଛି। ଯଦି ଆପଣମାନେ କେଉଁଝର ରହୁଛନ୍ତି, ମାଇନିଂ କଲୋନୀ ପାଖରେ ଏଠି ବହୁତ ସାରା ଫୁଡ଼୍ ଦୋକାନ ଅଛି, ଷ୍ଟଲ୍ ଅଛି, ଆପଣ ଆସିଲେ ଟ୍ରାଏ କରିପାରିବେ। 80 ଟଙ୍କା ଶର୍ମାଟା, ରେଗୁଲାରଟା ବହୁତ ଟେଷ୍ଟି, ଗୋଟେ ଖାଇଲେ ପେଟ ଫୁଲ୍। ଆଉ ପୁଟୁ ତ ଯାହା କଲା ଆପଣ ଦେଖିଲେ, କ'ଣ କହିବି, କାନ୍ଦିଲା ଷ୍ଟେଜ୍ ଉପରେ ଠିଆ ହେଇକି। ଛୋଟ ଛୁଆ, ପ୍ରଥମ ଥର ଷ୍ଟେଜ୍ ଚଢ଼ିଲା। କିଏ କିଏ ନର୍ଭସ୍ ଥାନ୍ତି, କିଏ କିଏ ବହୁତ ପ୍ରମ୍ପ୍ଟ ବି ଥାନ୍ତି, ବଟ୍ ପୁଟୁ କାନ୍ଦିଲା, କ'ଣ କରିବା? ଠିକ୍ ଅଛି, ଛୋଟ ଛୁଆ, ଧୀରେ ଧୀରେ ହେଲେ ସବୁ ହେଇଯିବ। ଆମେ ଖାଇଦିଏ, ବହୁତ ଟେଷ୍ଟି ଅଛି। ଖାଇଦେ, ଖାଇଦେଲା ପରେ ଯିବା ବାହାରିବ ଆଉ ଘରକୁ। ଆଉ କାଲି ତ ସକାଳ ବାରିପଦା ବାହାରିବ। ଆଉ ଯେତେ ରୋଲଟା ଧୀରେ ଧୀରେ ତଳକୁ ସରି ସରି ହାଲକା ଟିକେ ଲୁଣିଆ କଣ ପାଇଁ ଲାଗୁଛି ମୁଁ ଜାଣିନି, ବୋଧେ ସେ ମସଲା ଟିକେ ଅଧିକା ପଡ଼ିଛି କ'ଣ, ଚାଟ୍ ମସଲାଟା ଟିକେ ହାଲକା ଲୁଣିଆ ଲାଗୁଛି, କିନ୍ତୁ ବହୁତ ଟେଷ୍ଟି ଅଛି। ତ ଏଇଟା ହେଉଛି ମାଇନିଂ କଲୋନୀ। ଏଇଟା ଭାଇଙ୍କର ଷ୍ଟଲ୍ ହେଉଛି, ମାନେ ଗାଡ଼ି କାର ବାର୍। କାର ବାର୍ର ମେନୁ କିଛି ଏଇଆ। ଆଉ ଶର୍ମା ତ ଏଇଠି ବନା ହେଉଛି, ଆପଣ ଦେଖିଲେ। ଆଉ ଯଦି ଆପଣମାନେ ପ୍ରପର୍ ଲୋକେସନ୍ କହୁଛନ୍ତି, ଦେଖନ୍ତୁ ଲେଖା ହେଇଛି ଗନ୍ଧମାର୍ଦ୍ଦନ ବଏଜ୍ ହଷ୍ଟେଲ। ଗନ୍ଧମାର୍ଦ୍ଦନ ବଏଜ୍ ହଷ୍ଟେଲର ପୁରା ଫ୍ରଣ୍ଟରେ, ଯେଉଁଟାକି ଏଇଠି ଭାଇଙ୍କର ଶର୍ମା ଷ୍ଟଲ୍ଟା। ଆଉ ତାଙ୍କର କାର ଓ ବାର୍ ଫୁଡ୍ ଟ୍ରକ୍ଟା। ମାନେ ଅନେଷ୍ଟଲି କହୁଛି, ବହୁତ ବଢ଼ିଆ ଲାଗିଲା। ମୁଁ ଯେବେ ବି ଆସେ ଏଇଠି ଖାଏ। ତାଙ୍କର ବହୁତ ଭେରାଇଟି ଜିନିଷ କରନ୍ତି, ସାଲାଡ଼ ବି ତ କରନ୍ତି। ତାଙ୍କର ଆହୁରି କ'ଣ କ୍ରିସ୍ପି ଶର୍ମା ରୋଲ୍ ସେଟା ବି କରନ୍ତି। ଲାଇଟ୍ ବନ୍ଦ ହେଇଗଲା, ଦେଇଦେବା। କ୍ରିସ୍ପି ଶର୍ମା ରୋଲ୍ ସେଟା ବି କରନ୍ତି। ଆଉ ଭେରାଇଟି ଟାଇପ୍ର ସ୍ୟାଣ୍ଡୱିଚ୍ କରନ୍ତି, ବର୍ଗର କରନ୍ତି, ଚାଉମିନ୍ କରନ୍ତି, ପୁରା ଭେରାଇଟି ଆଇଟମ୍। ଆଉ ସବୁଥିରେ ବହୁତ ଟେଷ୍ଟି। କାର ଓ ବାର୍ ଫୁଡ୍ ଟ୍ରକ୍, ଯେଉଁଟାକି ଆମର ଯେମିତି କହିଲି ଗନ୍ଧମାର୍ଦ୍ଦନ ବଏଜ୍ ହଷ୍ଟେଲର ପୁରା ଫ୍ରଣ୍ଟରେ। ଆଉ ନହେଲେ କେଉଁଝର ମାଇନିଂ କଲୋନୀ କହିଦେଲେ, ମାଇନିଂ କଲୋନୀରେ ଏଇଟା ବଡ଼ ଷ୍ଟଲ୍ଟା, ମାନେ ବଡ଼ ଫୁଡ୍ ଟ୍ରକ୍ଟା। ଆପଣମାନେ ଆସିଲେ ଟ୍ରାଏ କରିପାରିବେ। ଏଇ ତ ହେଉଛି କଥା। ଏବେ ଚାଲ ଘରକୁ ଯିବା, ଆଉ କିଛି କାମ ନାହିଁ। ଘରେ ଗଲା ପରେ ଯାହା ହେବ ତ ଦେଖେଇବି, ଠିକ୍ ଅଛି। ଦେଖନ୍ତୁ, ଏଇଟା ହେଉଛି ଭାଇଙ୍କର ଆଉ ଥରେ ଷ୍ଟଲ୍ଟା ଦେଖିଦେଉଛୁ, ଲୋକେସନ୍ଟା ଆପଣ ଜାଣିପାରିବେନି ଯଦି। ଠିକ୍ ଅଛି, ଚାଲ ଯିବା ଘରକୁ ଏବେ। ଆଉ ଯଦି ଆପଣଙ୍କୁ ଆହୁରି ଗୋଟେ ପ୍ରପର ଲୋକେସନ ଜାଣିବାର ଅଛି, OSME Keonjhar college, OSME college ସମସ୍ତେ ଜାଣିଛନ୍ତି ଫେମସ୍, ସେଇ ପାଖରେ ହିଁ ଭାଇଙ୍କର କାର ବାର୍ ଆମର ଫୁଡ୍ ଟ୍ରକ୍। ସବୁବେଳେ ଖାଏ, ବାର ବାରକୁ ସବୁବେଳେ ଖାଏ। ଲେଟ୍ ନ କରି ଚାଲନ୍ତୁ ଘରକୁ ଯିବା। ଗାଡ଼ିଟାକୁ ପୁଟୁ ଭାଙ୍ଗି ଦେଇଥିଲା, ତାକୁ ଏଇନା ଖୋଲିକି ଜଷ୍ଟ ସଜେଇଲି, ଚାଲୁଛି ଏଇନା। ଏ ତ ନଟ୍ ଫଟ୍ ଖୋଲିକି ଏଇନା ସଜଉଥିଲି। ଯାହା ଭାଙ୍ଗି ଭୁଙ୍ଗା ଦେଇଥିବ କହିବ ମାମୁଁ ଆସିଲେ ସଜେଇବ, ମାମୁଁ ସଜଉଛି। ଆଉ ତା ଅବସ୍ଥା ନାହିଁ, ଏତେ ବଢ଼ିଆ ଗାଡ଼ିଟା ଗୀତ ବାଜୁଥିବ, ଭାଙ୍ଗି ଦେଇଛି। ଏତେ ବଡ଼ ନାଚିକି ଆସିଛି ଆଉ ନବନି ନା? ଆଉ ହସ ବଙ୍କା କୁଡ଼ିଆ। ସମୟ ହେଲାଣି 10ଟା। ଆସିକି ଯେଉଁ ଶୋଇଥିଲି, ନିଘଡ଼ ନିଦର ଅଲଗା ପ୍ରକାର ନିଦ ହେଇଥିଲା, କ'ଣ ପାଇଁ ଜାଣି ଏଇନା ଟିକେ ଭଲ ଲାଗୁଛି। ଖାଇବା ଆସିଯାଇଛି, ଖାଇବା। ଦେଖନ୍ତୁ, ଇଏ ହେଉଛି ମିକ୍ସ ଭେଜ୍, ଇଏ ହେଉଛି ଆଜ୍ଞା ମଞ୍ଚୁରିଆନ୍, ଇଏ ହେଉଛି ଆଜ୍ଞା ଛତୁ ତରକାରୀ, ଘର ଛତୁ ତରକାରୀ ଆଜ୍ଞା ଆସିଛି ବଡ଼ ନାନୀଙ୍କ ହୋଟେଲରୁ। ଇଏ ବି ହୋଟେଲରୁ, ମେଘା ହୋଟେଲରୁ। ଇଏ ରୁଟି, ଇଏ ଆଜ୍ଞା ପଲଉ। ଏଇଟା ନାନୀର ସ୍କୁଲରୁ ମାନେ ପୁଟୁକୁ ମିଳିଥିଲା, ସେ ଖାଇନଥିଲା ବୋଲି ବି ଥିଲା, ଗରମ କରି ଖାଉଛି। ଆଉ ଇଏ ଆଜ୍ଞା ଆଳୁ ପନିର ତରକାରୀ ସେଇ ପଲଉ ସାଙ୍ଗରେ ମିଳିଥିଲା। ଏମିତି କିଛି ଦେଖାହେଉଛି। ଚାଲ ଉଡ଼େଇଦେବା। ରୁଟି ଟିକେ ନେଇକି ମଞ୍ଚୁରିଆନ୍ ଟିକେ ଲଗେଇ ଦେଇକି, ଆଉ କେଉଁ ମଞ୍ଚୁରିଆନ୍ କେଜାଣି, ଯାହା ବି ହଉ ମଞ୍ଚୁରିଆନ୍ଟା ଖାଇତେ ମିଳିଲା। ମଞ୍ଚୁରିଆନ୍ ଆଉ ରୁଟି ଆଉ ବହୁତ ଟେଷ୍ଟି ହେଇଛି।
ଏସବୁ ଜିନିଷ ହେଉଛି ଯେଉଁ ଆମର ବଡ଼ ନାନୀ, ମାନେ ନାନୀର ବଡ଼ ଯା, ତାଙ୍କ ଭାଇଙ୍କ ହୋଟେଲରୁ, ହୋଟେଲ ମେଘା। ଇଏ ହେଉଛି ମିକ୍ସ ଭେଜ୍। କାଜୁ ଫାଜୁ ପଡ଼ିକି ଅଲଗା ପ୍ରକାର ହେଇଛି ଏଇଟା କାଜୁ। ଘରର ଛତୁ ତରକାରୀ ଦେଖିବା କେମିତି, ଇଏ କେମିତି ଲାଗୁଛି। ଘର ଛତୁ ତରକାରୀ ପୁରା ମଟନ୍। ଇଏ ଦେଖନ୍ତୁ, କାନିକାଟା କ'ଣ, ଭାତଟା ପୁରା ଚାଉଳ, ଖାଲି ତ ଚାଉଳ। ଆଉ ଏଇଟା ନାନୀର ସ୍କୁଲରୁ ମିଳିଥିଲା ଚାଉଳଟା। ପୁରା ଚାଉଳଟା ଖାଲି ଗରମ ପାଣିରେ ପଡ଼ିକି ଉଠିଛି ଜଣାପଡ଼ୁଛି। ଦେଖାଯାଉ, ଖାଇଦେବା। ଚାଉଳର ଟେଷ୍ଟ ଅଛି ଆମେ ଦେଖିବା। ପଲଉ ଖାଲି ଲାଗୁକୁ ନହେଲେ ଚାଉଳ ଚାଉଳ ତ ଆଉ ଠିକ୍ ଅଛି, ଏଭାରେଜ। ପିମ୍ପୁଡ଼ି ବାସ ରକମ ବାସୁଛି, ବାସ୍ନାଟା ହେଉଛି। ଚାଉଳଟା ଗୋଟେ କୁକ୍ ହେଇଥାନ୍ତା, ଚାଉଳିଆ ଚାଉଳିଆ ଲାଗୁଛି। ଖାଇଛି, ମଞ୍ଚୁରିଆନଟା କେତେ ପୁରା ସଫ୍ଟ ହେଇଛି। ଖାଇଦେ, ଖାଇସାରିଲେ ଭିଡ଼ିଓ ଏଣ୍ଡ କରିଦେବା। ଆଉ ଦେଖନ୍ତୁ କେତେ ମଞ୍ଚୁରିଆନଟା ସଫ୍ଟ ହେଇଛି। ଆହା, ଇଏ ଆଜ୍ଞା ଯେଉଁ ମିକ୍ସ ଭେଜଟା, ଇଏ ଯେଉଁ ମିକ୍ସ ଭେଜଟା ଅଲଗା ପ୍ରକାର ଲାଗୁଛି, ଅଲଗା ପ୍ରକାର, ମାନେ ଗୋଟେ ଅଲଗା ପ୍ରକାର ଟେଷ୍ଟ। ମିକ୍ସ ଭେଜ୍ ଟେଷ୍ଟ ତ ନୁହେଁ, ଅଲଗା ପ୍ରକାର ଟେଷ୍ଟ। ଠିକ୍ ଅଛି, ଚାଲ ଉଡ଼େଇଦେବା। ଏତେ ଟେଷ୍ଟି ହେଇଥିଲା ଯେ ଆଉ ଟିକେ ମଗେଇଦେଲି। ଆଉ ଲୁକ୍ଟା ଖାଲି ଆପଣ ନିଜେ ଦେଖନ୍ତୁ, ଯଦି କହୁଛି ଖରାପ, ଅଲଗା ପ୍ରକାର ହେଇଛି। ଇଏ ବି ମଞ୍ଚୁରିଆନ୍ ବି ଆଉ ଟିକେ ମଗେଇଦେଲି, ଚାଲ ଉଡ଼େଇଦେବା। ଏଇଠି ଆଳୁ ପଡ଼ିଛି, କାଜୁ ପଡ଼ିଛି, ଗାଜର ପଡ଼ିଛି, ପନିର ପଡ଼ିଛି, କୋବି ପଡ଼ିଛି, ଆଉ କ'ଣ କ'ଣ ପଡ଼ିଛି। ପୁରା ମିକ୍ସ ହେଇକି ଗୋଟେ ଅଲଗା ପ୍ରକାର ପୁରା ଘାଣ୍ଟା ହେଇଛି। ଗାଜର, ବହୁତ ଜିନିଷ ପଡ଼ିଛି। ଇଏ ବୋଧେ ଭୁସୁଙ୍ଗା ପତ୍ର ବୋଧେ। ହଁ, ଭୁସୁଙ୍ଗା ପତ୍ର ତ ଏଇଟା। ଆଉ କରି ଲିଭ୍ସ। ଠିକ୍ ଅଛି। ସେଇଟା ବାଇଟ୍ଟା ଧରିଥିଲି, ମୁଁ କହିଲି ନା, କାଜୁ ବହୁତ ପ୍ରକାର ଭେରାଇଟି ପଡ଼ିଛି, ମାନେ ବହୁତ ପଡ଼ିଛି କ୍ୱାଣ୍ଟିଟିର, ସେଇପାଇଁ ଏମିତି ଲାଗୁଛି। ଇଏ ଟିକେ ନେବା, ଖାଇଦେବା ଆଉ। ତ ସମୟ ହେଇଗଲା ଭିଡ଼ିଓକୁ ଏଣ୍ଡ କରିବାର, ଟାଇମ୍ ହେଲାଣି 10:20। ତ ଆଜିକାର ଭିଡ଼ିଓ ଆପଣଙ୍କୁ କେମିତି କ'ଣ ଲାଗିଲା ମୋତେ ନିହାତି କମେଣ୍ଟ କରି ଜଣାଇବେ। ପୁଟୁର ତ କୀର୍ତ୍ତି କାରନାମା ଦେଖିଲେ, ଯେଉଁ କାନ୍ଦ କାନ୍ଦିଲା କାନ୍ଦରା, ଆଉ ଖିଆଖୁଇ ହେଲା, ମଜାମସ୍ତି ହେଲା। ଆଶା କରୁଛି ବ୍ଲଗ୍ଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। କାଲି ଆମେ ଯାଉଛୁ ବାରିପଦା ନାନୀକୁ ନେଇକି, ନାନୀ ଆଉ ପୁଟୁକୁ ନେଇକି। ସେ ବି ରହିବ। ବର୍ଷରେ ଥରେ ତ ଆସେ ସେ, ଏଇ ଟାଇମ୍ଟା ଛୁଟି ପଡ଼ିଥାଏ ତାକୁ ସୁବିଧା। ଯେହେତୁ ସେ ସେଇଠି ଆମର ଯେଉଁ ସ୍କୁଲଟାର ଆଜି ହେଲା ଫଙ୍କସନ୍, ସେଇଠି ସେ ଗୁରୁମା ଅଛନ୍ତି, କାର୍ଯ୍ୟରତ, ମାନେ ଟିଚର୍ ଅଛି ସେଇଠି। ଏଇ ହେଉଛି କଥା। ଲେଟ୍ ନକରି ଚାଲନ୍ତୁ ଭିଡ଼ିଓ ରଖିବା। ଆଶା କରୁଛି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସାଙ୍ଗମାନଙ୍କ ଫ୍ୟାମିଲି ଫ୍ରେଣ୍ଡ ନିହାତି ସେୟାର କରନ୍ତୁ। ରହିଲି, ଦେଖା ଗୋଟେ ନୂଆ ଭିଡ଼ିଓରେ, ଗୋଟେ ମୋବାଇଲ ଶାନଦାର ଭିଡ଼ିଓ। କାଲି ଆମେ ଯାଉଛୁ ବାରିପଦା, ପୁରା ଫୁଲ୍ ଘ ଘା ହେବ, ଦେଖିବା କ'ଣ ହେଉଛି। ତ ରହିଲି, ଜୟ ଜଗନ୍ନାଥ।
It's caught in the crossfire. It's caught in the